Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନେ ଭଲ ପାଇବାରୁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍କୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠିକି ସବୁ କାମ ସାରିଦେଇଛି। ଆଉ ବର୍ତ୍ତମାନ ମୋତେ ଏତେ ଜୋର ଭୋକ ହେଲାଣି। ମାନେ କ'ଣ ହେଇଛି ନା, କାଲି ରାତିରେ ସୋମବାର ଥିଲା। ସୋମବାର ମାନେ ମୁଁ କିଛି ଖାଇନଥିଲି, ଭୋକ ବି ହେଲାନି। ମୁଁ ଏମିତି ଜଳଖିଆ ଫଳଖିଆ କ'ଣ ଖାଏ, କିନ୍ତୁ କାଲି ରାତିରେ କିଛି ବି ଖାଇନଥିଲି, ଜମା ବି ଭୋକ ଲାଗିଲାନି। କାରଣ ପହରଦିନ ରାତିରେ ଯେଉଁ ମାଛଟା ଖାଇ ଦେଇଥିଲି, ସେଇଟା ଭଲ ଭାବରେ ହଜମ ହେଇନଥିଲା, ଟୋଟାଲି ଭୋକ ହିଁ ହେଉନଥିଲା। କାଲି ରାତିରେ କିଛି ବି ଖାଇନି। ଆଜି ସକାଳୁ ସବୁ ସଫା, ପୁରା ଜୋରସେ ମୋତେ ଭୋକ ଲାଗିଲାଣି। ଆଉ ସକାଳୁ ବି ମାନେ ଆଜି ମାନେ 2-3 ଦିନ ହେଲା ମାନେ ଦେହଟା ଭଲ ଲାଗୁନି, ଦେହ ହାତ ବିନ୍ଧା ବିନ୍ଧି କରୁଛି। ସକାଳୁ ପୁରା ଆଜି ଶୋଇକିରି ପୁରା ଉଠି ପାରୁନଥିଲି। ତାପରେ 6ଟା, ମାନେ ସବୁଦିନ 4:30ରେ ଉଠେ, ଆଜି ପୁରା 6ଟା ହେଇଗଲା ଉଠିବା ପାଇଁ। ତାପରେ ଉଠି ସାରିଲା ପରେ ରୋଷେଇ ଫୋଷେଇ କଲି। ଆଉ ଜଳଖିଆ ମାନେ କିଛି ବି ବନେଇନି। ସବୁଦିନ ଉପମା କି ଯାହା ହେଲେ ବି ବନାଏ ରୋଷେଇ, କିନ୍ତୁ ଆଜି କିଛି ବି ବନେଇନି। ବିସ୍କିଟ୍ ଅଛି, ବିସ୍କିଟ୍ରେ ପାଣି ବୁଡ଼େଇ ଖାଇଦେବି। ଜୋର ଭୋକ ଲାଗିଲାଣି, ଆଗେ ଖାଇଦେବା। ଖାଇଦେବି, ପୁରା ଜୋରସେ ପୁରା ଭୋକ ଲାଗିଲାଣି। ଖାଇସାରିକି ମାନେ ଗୋଟେ ଝିଅ, ଛୋଟ ଝିଅ ଅଛି, ଦେଖ ସେ କେମିତି ଦୁଷ୍ଟାମି ହେଉଛି, କେତେ ସୁନ୍ଦର ଭାବରେ ଖେଳୁଛି। ଆଉ ମୁଁ ତାକେ ଜଲ୍ଦି ଜଲ୍ଦି ଖାଇଦିଏ, ପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳେ ମୁଁ କହିଥିଲି ଆପଣଙ୍କୁ ଆମ ରୁମ୍ ପାଖରେ ଗୋଟେ ଛୋଟ ପିଲାଟେ ଅଛି, ନୂଆ ଝିଅଟେ। ମାନେ ସିଏ ମାନେ ଏତେ ଦୁଷ୍ଟାମି ହେଉଛି, ଦେଖନ୍ତୁ। ମାନେ ଇଏ ଯାଇଥିଲେ ବାଥରୁମ୍, ଆସିକି ଚପଲ ସେଇଠି ଥୋଇଛନ୍ତି। ସେ ତାର ମାନେ ଚପଲକୁ ଗୋଡ଼ରେ ଗଳଉଛି, ମାନେ ଆଙ୍କୁ ଖାଲି ଅନଉଛି, ମାନେ ପୁରା ମଟ ମଟ ହେଇକିରି ଆଙ୍କୁ ଅନଉଛି। ଇଏ ରାଇମନ କ'ଣ ଆଉ ଗୋଟେ କ'ଣ ଭିକୁ ସେ। ଏ ତାର ମାନେ ସେ ତାର କ'ଣ କହୁଛି ନା, ମାନେ ଚପଲଟା ତାକୁ ଛୋଟ ହେଉଛି କି ମାନେ ସାଇଜ ପୁରା ଠିକ୍ ଠାକ୍ ହେଉଛି ନା ଠିକ୍ ହେଉଛି ବୋଧେ, ସେଇ ପାଇଁ ସେ ଚପଲକୁ ତାର ପିନ୍ଧୁଛି, ଗୋଡ଼ରେ ଗଳଉଛି, ଚାଲୁଛି, ଫୋପାଡୁଛି। ମାନେ ସେ ଭାବି ନେଇଛି ଏ ଚପଲଟାକୁ ମୁଁ ନେଇଯାଇଛି, ମାନେ ଏ ଦଖଲଦାରୀ ମୋ ଚପଲ ନା କ'ଣ? ପାଟି ବାହାର କର, ପାଟି ବାହାର କର।
ଖାନା ये जो ଚପଲ।
ଏ ଯୋଉ ଗୋଡ଼ରେ ଗଳା ନା।
ये जो
ଇସ୍, ଇସ୍, ଇସ୍। କାଟିଦେ, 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 କାଟିଦେ।
ये जो गोड़ में गलाता है।
ଦେଖ, ସେଇଠି ଦେଖ ଲୋ ଝିଅ।
ମତେ ଟିକେ ଅନା।
ଦେଖେ।
ମତେ ଟିକେ ଅନା।
ହଁ ହେଇ ହେଇ।
ये जो गोड़ में गलाते हैं, वो चप्पल है, वो खाने का चीज नहीं है। वो गोड़ में है ना, वो ऐसे पहनते हैं जो चपड़ा।
ସେ କହୁଛି ହଁ, ମାନେ ମୁଁ ବୁଝିପାରୁଛି ଏ କଥାଟା।
समझ में आया?
ଏଇ ପୁରା ବୁଝିପାରିନାହାନ୍ତି, ପୁଣି କାହିଁ ସେଟା ଖାନା ଖା। ତ ଆଜି ଖାଇଛୁ ନା?
ये हंसी
ଛଡ଼େଇଦେଲା ଆଣ୍ଟି, ଛଡ଼େଇଦେଲା।
ଖାଇଥାନ୍ତୁ କି ଖାଇଥାନ୍ତୁ? ହଁ କହୁଛୁ। ସେମାନେ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା, ଆମ ରୁମ୍ ପାଖକୁ ଟୋଟାଲି ଆସୁନଥିଲା ନା। ଏମାନେ ଧୀରେ ଧୀରେ ଆସିଲା। ତାପରେ ଯୋଉଠି ଯିବ ଆମ ରୁମ୍କୁ ଅନେଇକି ଯିବ। ତାପରେ ବେଲୁନ ନବୁ? ବେଲୁନ ହେଇ ଦେଖ, ଯାଉଛନ୍ତି ବେଲୁନ ପାଇଁ।
ତୋ ପାଇଁ ଗୋଟେ ବେଲୁନ ଆଣୁଛି, ହେଲା।
ବେଲୁନ ଆଣିବେ, ଖେଳିବୁ ହେଲା। ସେ କହୁଛି ନୋ ନେଭର, ଆଉ ବେଲୁନ ଖେଳୁ ର। ବେଲୁନ ଆଣିବେ, ଖେଳିବୁ ହେଲା। ହେଲା, ସେ କହୁଛି ହଁ।
ତୋ ପାଇଁ ଗୋଟେ ନାଲିଆ ବେଲୁନ, ନାଲିଆ ବେଲୁନ।
ବେଲୁନ ଆସି ପହଞ୍ଚିଗଲା।
ନାଲିଆ ବେଲୁନ ହେଲା। ଏଇଠି ଲୋ, ଏଇଠି। ହେଲା।
ଫୁଙ୍କିଦେଲ।
ଫୁଙ୍କିସ୍ତେ ମାଡୁ।
ନେଲୋ, ଦିଅ ତାକୁ, ତାକୁ ତାକୁ ସେଠି ନବ ଆସି।
ଏଇଠି ଆ। ନେ।
ଆ।
ନେ।
ଆଲୋ ଆ। वो डरती है।
ନିଅ।
ଧରୁନୁ।
ଆଣ୍ଟି ଦେଲା ବେଲୁନ ଧ। ଆଣ୍ଟି ବେଲୁନ ଦେଲା।
No, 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 no.
ଧ ଧ ଧ ଧ।
ପକେଇଲା। ଆଉ କାହିଁ ବେଲୁନ ଇଏ କରୁଛ?
ଏଇଟା ମୋର, ମୁଁ ଖେଳିବି।
ତମେ ଖେଳିବ?
ଏଇଟା ମୋ ପାଇଁ।
ଦେଖିଲ, ତୋର ଗୋଟେ ବେଲୁନ ଆଉ ତାଙ୍କର ଗୋଟେ ବେଲୁନ। ଦେଖିଲୁ କଣ ହେଇଛି ଜାଣିଛ ନା? ଏଇଠି ଦିନ ଆମ ରୁମରୁ ବେଲୁନ ନେଇଗଲା, ତା ବାପା ତାର ରାତି ପାଲି କରିକି ଆସିଛି, ଧୋକିନା ଫଟେଇଦେଲା। ଦେଖନ୍ତୁ, ଆକାଶଙ୍କର ଗାଡ଼ି ମାନେ ଆସିଛି, ନୂଆ ଗାଡ଼ି। ସେ ପାଇଁ ତାଙ୍କ ମମି, ମାନେ ତାଙ୍କ ମମି ବାବା ଯାଇଥିଲେ, ଗାଡ଼ି ପୂଜା କରିକିରି ଭୋଗ ନେଇକିରି ଆସିଲେ।
ନେ ଆ, ଏଇଟା ଖାଇ।
ମିଠା ବଣ୍ଟା ଚାଲିଛି ତାଙ୍କର। ତାଙ୍କୁ ସବୁ ଦେଇଦେଇ ଗଲେ, ମୋତେ ଦେଇନାହାନ୍ତି। ଆସନ୍ତୁ, ତାଙ୍କୁ ପଚାରେ, ତାଙ୍କୁ ମୁଁ ଗୋଟେ ଏକ୍ସଟ୍ରା ବେଲୁନ ମାଗଣା, ଯୋଉ ମିଠା ମାଗିବା ନୁହଁ ନା? ମତେ ମିଠା ଦଉନା, ତାଙ୍କୁ ସବୁ ଦେଇଦେଲ। ତାଙ୍କୁ ସବୁ ମିଠା ଦେଲେ, ମତେ ଦଉନା। ଏକ୍ସଟ୍ରା ବଡ଼ ମିଠା ପୁରା। କେତେ ବଡ଼? ମୋ ପାଇଁ ଗୋଟେ 5 କିଲୋ ମିଠା ଆଣିବ ଗୋଟେ ବଡ଼ଟେ ହେଲା, ଅଲଗା ଖାଇବା ପାଇଁ।
ଖାଇବେନି।
ବିକାଶ, ମିଠା ଖାଇଛୁ ନା? ମିଠା ଖାଇଛୁ? ପୁରା ଖୁସି।
ଧାଇଁ ଯାଉଥାଏ, ଧାଇଁ ଯାଉଥାଏ।
ମିଠା କଣ ପାଇଁ ତମର ଆସିଛି? ଆଁ? ମିଠା କାହିଁକି ଆସିଛି ତମର? ଗାଡ଼ି ଆସିଲା ବୋଲି ମିଠା ଆସିଛି। ବିକାଶ ଆଜି ପୁରା ମିଠା ଖାଇ ପୁରା ଖୁସି। ତାଙ୍କର ନୂଆ ଗାଡ଼ି ଆସିଛି। ଗାଡ଼ି ପଳେଇଲାଣି, ହେଇ ଗାଡ଼ି ଅଛି ସେଇଠି। ଦେଖନ୍ତୁ, ଗୋଟେ ନୂଆ ଗାଡ଼ି ପୁରା, ମାନେ ଜରି ଯୋଉଟା ପ୍ୟାକିଂ ହେଇଛି ତା ମାନେ ସାଇଲେନ୍ସ ପାଇପ୍ରେ, ସେଇ ଗାଡ଼ିଟା ତାଙ୍କର ଆସିଛି। ବିକାଶ ଆଜି ପୁରା ଖୁସିରେ ଯାଇ ମିଠା ଖାଇ, ତାଙ୍କ ମମି ତାଙ୍କର ପୁରା ମକାନ ସାରା ମିଠା ବାଣ୍ଟୁଛନ୍ତି ପୁରା ଖୁସିରେ। ହଉ, ରାତି ଗୋଟେ 5 କିଲୋ ମିଠା ଧରିକି ଆସିବ ହେଲା, ଆଉ କାଟିକିରି ଖାଇବା। ଇଏ ପୁରା ତାର ମିଠାକୁ ପୁରା ମିଞ୍ଚି ମିଞ୍ଚି ତାର ଖେଳୁଛି ଏଠି ତଳେ।
ହଁ, ଯା, ଅଙ୍କଲ ପାଖକୁ ଯା, ଯା।
ଏଇଟା ଗୋଟେ ଦୌଡ଼ା ବାନ୍ଧି ଦିଅ, ନହେଲେ ସେ ଛାଡ଼ି ପୁଣି ପଳେଇବ।
ଯା, ଅଙ୍କଲ ପାଖକୁ ଯା।
ଏଇଟା ଗୋଟେ ଦଉଡ଼ା ବାନ୍ଧି ଦିଅ, ନହେଲେ ଛାଡ଼ି। ଦଉଡ଼ା ବାନ୍ଧି ଦିଅ, ଏଇଟାକୁ ସେ ଖେଳିବ।
ପୁଣି ପଳେଇବ।
ଇଏ ପୁରା ଦଉଡ଼ି ମାନେ ଫୋପାଡ଼ି ଦଉ, ମାନେ ବେଲୁନଟା ଫୋପାଡ଼ି ଦଉଛି ବୋଲି ତାକୁ ଦିଆ ହେଇଛି ସୁତୁଲି ବାନ୍ଧି ଖେଳିବ। ଆଉ ଫୁଙ୍କନା, ଥାଉ, ରଖିଦିଅ। ଚାଲ ଖାଇବା।
ମତେ ମିଠା ତମକୁ ଦେଲେନି।
ଆଁ?
ତମକୁ ଦେଲେନି ମିଠା।
ଖାଇବା ଏବେ? ଆଁ?
ଆଉ କିଏ ଯାଉ।
ହଉ।